ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୁରୁବାର। ଆସନ୍ତୁ, ମୁଁ ଗୋଟେ ଶାଗର ଗୋଟେ ନୂଆ ରେସିପି ନେଇକି ଆସିଛି। ରୋଷେଇ ଘରକୁ ଯିବା। ଦେଖନ୍ତୁ, ମୁଁ ଏଥିରେ ଅଧ ଗିନା ବିରି ନେଇଛି, ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ତାକୁ ଭାଜିକି ବି ଚୋପା ଛଡ଼େଇକି ବି କରିପାରିବେ। ସେଇଟା ଚୋପା ଲଗା ବିରିଟା ବେଶୀ ହିଁ ଟେଷ୍ଟ ଲାଗିବ। ଏଇଟା ମୁଁ ଚୋପା ଛଡ଼ା ବିରିରେ କରିଛି, ତଥାପି ବି ଭଲ ଲାଗିବ। ଦେଖନ୍ତୁ, ବିରିଟାକୁ ଆମେ ଏବେ ଭଲ ଭାବରେ ଭାଜିଦେବା। ପୁରା ବାଦାମୀ କଲର୍ ହେଲା ଯାଏଁକେ ବିରିଟା ଭାଜିବାକୁ ପଡ଼ିବ। ପୁରା ଖଇରା କରିବେନି, କିନ୍ତୁ ଏଇଟା ଟିକେ ବାଦାମୀ କଲର୍ ହେଲା ଯାଏଁକେ ଭାଜିଲେ ବାସ୍ନାଟା ଆସିବ। ଭାଜିଲେ ବିରିଟା ସେମିତି ବାଦାମୀ କଲର୍ ହେଲା ଯାଏଁକେ ଭାଜିବେ। ଆମେ ତ ଶାଗ ସବୁବେଳେ ଭାଜିକିରି ଖାଉଛେ, କିନ୍ତୁ ଶାଗଟା ଏମିତି ଗୁଣ୍ଡି ଆମର ଏପଟେ ଶାଗ ଗୁଣ୍ଡିଆକୁ କହନ୍ତି, କେତେ ଲୋକ ଶାଗ ତରକାରୀ ବି କହନ୍ତି। ଦେଖନ୍ତୁ, ଏମିତି ରୋଷେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଯଦି ଯାହାକୁ ଭଲ ଲାଗିବ ସେମାନେ କରିକିରି ଚେଷ୍ଟା କରନ୍ତୁ କରିବା ପାଇଁକା। ଦେଖନ୍ତୁ, ଆମର କଲର୍ ଏବେ ହେଇଗଲାଣି, ବିରି ପୁରା ଭଜା ହେଇଗଲାଣି, ପୁରା ପୁରା ମାନେ କଲର୍ ତାର ଚେଞ୍ଜ ହେଇଗଲାଣି। ମୁଁ ଏବେ ଗୋଟେ ତାକୁ ବାହାର କରିଦେଉଛି, ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚୁନା କରିଦେବା। ଦେଖନ୍ତୁ, ମୋର ଏବେ ଚୁନା ହେଇଯାଇଛି ପୁରା ଭଲ ଭାବରେ। ୟାକୁ ଖଦଡ଼ା କରିବେନି କି ବହୁତ ଚିକଣ କଲେ ଚଳିବ, କିନ୍ତୁ ଖଦଡ଼ା ବେଶୀ କରିବେନି। ଯଦି ବି ଟିକେ ଖଦଡ଼ା ରହିବ, ଟିକେ ଚଲାରେ ଚଲେଇଦେବେ। ଦେଖନ୍ତୁ, ଚୁନାଟା ଆମର ଏବେ ପ୍ରସ୍ତୁତ ହେଇଯାଇଛି ପୁରା। ମୁଁ ଏଥିରେ କଖାରୁ ଶାଗ ନେଇଛି। ଦେଖନ୍ତୁ, 10-12ଟା ଖଣ୍ଡେ କଖାରୁ ପତ୍ର ନେଇଛି। ଏଥିରେ ବେଶୀ ଶାଗ ଯିବନି, ପୁରା କମ୍ ଶାଗ ଯିବ, ପୁରା କମ୍ ଶାଗ ଯିବ, ମାନେ ଅଧିକା ଶାଗ ଯିବନି। କଖାରୁ ଶାଗ ମୁଁ ଧୋଇକି ରଖିଛି, ତାକୁ ବାଛି ଦେଇକି ରଖିଦେବି। ଆଉ ଏଠି ମୁଁ ନେଇଛି ଦେଖନ୍ତୁ ଶାଗ ପାଇଁକା ଏଠି ବିରି ଭାଜିକି ଚୁନା କରିକି ଭଲ ଭାବରେ ରଖିଦେଇଛି। ଏଠି ନେଇଛି କୋରା ନଡ଼ିଆ ନେଇଛି। ଏଠି ନେଇଛି କଖାରୁ, ଗୋଟେ ଛୋଟ ଛୋଟ କାଟିକି କଖାରୁ ରଖିଛି। ଜହ୍ନି ଗୋଟାଏ କାଟିକି ଛୋଟ ଛୋଟ କି ରଖିଛି। ଆଉ ଏଠି ମୁଁ ସିଝା କ୍ଷୀର ନେଇଛି, 2 କପ୍ ସିଝା କ୍ଷୀର ନେଇଛି, କଞ୍ଚା ଲଙ୍କା ରସୁଣ ନେଇଛି। ଏତିକିରେ ମୁଁ ଏବେ ପ୍ରସ୍ତୁତ କରିବି ଆମର ଶାଗର ତରକାରୀଟା। ଦେଖନ୍ତୁ, ଏଇଟା ମୁଁ କେମିତି କରୁଛି। ଶାଗକୁ ଦେଖନ୍ତୁ କେମିତି ମୁଁ ମାନେ ତାକୁ ହାତରେ ଏମିତି ମକଚି ଦେବେ ଶାଗଟାକୁ, ସେ ଗୁଣ୍ଡ ହେଇଯିବ। କଖାରୁ ପତ୍ରଟା ଏମିତି ଗୁଣ୍ଡ ବି ହେଇଯିବ ମକଚି ଦେଲେ ଭଲ ଭାବରେ। ଦେଖନ୍ତୁ, ମକଚିକି ମୁଁ ତାକୁ ରଖିଦେଇଛି ପୁରା। ଏ ଶାଗଟା ଆମର ସିଝା ହେବ, ସିଝେଇଲେ ଯାଇକି ଶାଗରେ ଦିଆହେବ। ଦେଖନ୍ତୁ, ଭଲ ଭାବରେ ମୁଁ କେମିତି ଗୁଣ୍ଡ କରିକି ତାକୁ ଗୁଣ୍ଡ କରିଦେଇଛି। ନହେଲେ ପନିକିରେ ଟିକେ ଛୋଟ ଛୋଟ କି ବି କାଟି ପାରିବେ ୟାକୁ। ମୁଁ ଏବେ ଦେଖନ୍ତୁ ଗୋଟେ ଗ୍ୟାସ୍ରେ ଗୋଟେ ପାତ୍ରରେ କିଛି ପାଣି ନେଇଛି, ଗିନାଏ ଖଣ୍ଡେ ପାଣି ନେଇଛି। ଏ ଶାଗକୁ ସେଥିରେ ପକାଇ ଦେଉଛି। ଏଇଥିରେ ଆମେ ଶାଗଟାକୁ ସିଝେଇ ଦେବା ଭଲ ଭାବରେ। ଦେଖ, ଶାଗଟାକୁ ଏଥିରେ ଭଲ ଭାବରେ ସିଝେଇ ଦେବା ଆମେ। ଆଉ ପଟେ ଗୋଟେ ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସାଉଛି। କଡ଼େଇ ବସେଇକିରି ତା କଡ଼େଇଟାକୁ ଟିକେ ସମୟ ଆମେ ତାତିବାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଉଛି, 2 ଚାମଚ ଖଣ୍ଡେ ସୋରିଷ ତେଲ ଦେଉଛି। ଏଥିରେ ବେଶୀ ତେଲ ଯିବନି, ପୁରା ବହୁତ କମ୍ ତେଲ ଯିବ। ଆମେ ଶାଗ ଭଜାରେ ଯେତିକି ତେଲ ୟୁଜ୍ କରୁଛେ, ଏଥିରେ କମ୍ ତେଲ ପୁରା ଯିବ। ଦେଖ, ମୁଁ ଏଥିରେ କିଛି ଫୁଟେଇ ଦେଉଛି, ସୋରିଷ ଶୁଖିଲା ଲଙ୍କା କିଛି ଫୁଟେଇ ଦେଉଛି। ଏବେ ଆମର ଫୁଟି ଯାଇଛି ପୁରା। ମୁଁ ଏଥିରେ ପାଣି ଦେଉଛି। ପାଣିଟା ଦେବେ, ଆପଣ ଯେତିକି ଚୁନା ପକାଇବେ ସେଇ ଅନୁସାରେ ପାଣି ଦେବେ। ଗିନାଏ ଦେବେ, ନହେଲେ 2 ଗିନା ପାଣି ଦେବେ, ଯେତିକି ଦରକାର ଶାଗ ଦେଖିକି ଯେତିକି ପାଣି ଦେବା କଥା ସେତିକି ଦେଇଦେବେ। ଗିନାଏ ଦିଅନ୍ତୁ, ନହେଲେ 2 ଗିନା ଦିଅନ୍ତୁ। ମୁଁ ଏଠି 2 ଗିନା ପାଣି ନେଇଛି। ଆମେ ଏବେ ଆକୁ ଫୁଟିବାକୁ ଟିକେ ସମୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ଏପଟେ ମୁଁ ଯେଉଁ ଶାଗଟା ବସେଇଥିଲି ସେ ସିଝିଗଲାଣି ବଢ଼ିଆ ବାଗେ। ଦେଖନ୍ତୁ କେତେ ସୁନ୍ଦର ବାଗେ ସିଝିଯାଇଛି ଶାଗଟା। କାହିଁକିନା କଖାରୁ ପତ୍ରଟା ଟିକେ ନ ସିଝିଲେ ଭଲ ଲାଗିବନି। ଆପଣ କଖାରୁ ପତ୍ର ଜାଗାରେ ବି ନେଇପାରିବେ ଯେଉଁ ସଜନା ଶାଗ କି କୋଶଳା ଶାଗ ନେଇପାରିବେ। ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଲି ସାହାଯ୍ୟରେ ଛାଣି ଦେଉଛି, କାହିଁକିନା ଏ ଶାଗରୁ ଯେଉଁ ଗ୍ରୀନ୍ କଲର୍ ପାଣିଟା ବାହାରିବ ସେ ଶାଗ ତରକାରୀଟାକୁ କଳା କରିଦେବ, କଲର୍ ଚେଞ୍ଜ କରିଦେବ। ତେଣୁକରି ୟାକୁ ସିଝେଇକିରି ଟିକେ ସେ ଗ୍ରୀନ୍ କଲର୍ ପାଣିଟା ନିଗାଡ଼ି ଦେଲେ ଭଲ ହେବ। ଦେଖନ୍ତୁ, ପାଣିଟା ଆମର ଏବେ ଫୁଟିଯାଇଛି, ମୁଁ ଯେଉଁ ବସେଇଥିଲି ତା ଦେହରେ ମୁଁ ଏଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ମୁଁ ଏଥିରେ କଖାରୁ ଆଉ ଜହ୍ନିକି ତା ଦେହରେ, ଜହ୍ନି କଖାରୁ ଦୁଇଟା ତା ଦେହରେ ପକାଇଦେବି। ଜହ୍ନି କଖାରୁ ଦୁଇଟା ଏଥିରେ ପକାଇ ଦେଉଛି। ପକାଇକି ଆକୁ ଗୋଟେ କଭର୍ ଦେଇଦେବା।
ଦେଖନ୍ତୁ, ଶାଗଟା ଆମର ଏଠି ମୁଁ ଛାଣି ଦେଇଛି। କେମିତି ଗ୍ରୀନ୍ କଲର୍ ପାଣି ବାହାରିଛି ଦେଖନ୍ତୁ। ଏ ପାଣିଟା ଆମର ଏଇଟା ପକା ହେଇଯିବ, ଏଇଟା ଦରକାର ହେବନି। ତାପରେ ଏଠି ଶାଗ ରଖିଥିଲି ଯେଉଁ, ମୁଁ ଏଠି କଞ୍ଚା ଲଙ୍କା ରସୁଣ ଯେଉଁ ରଖିଥିଲି, ୟାକୁ ଭଲ ଭାବରେ ଛେଚି ଦେଉଛି। କଞ୍ଚା ଲଙ୍କା ରସୁଣଟା ଆମର ପଛରେ ଦିଆଯିବ, ଆଗରେ ଦିଆଯିବନି। ଯେହେତୁ ଆଗରେ ଆମର ଶାଗଟା ମୁଁ ବଘାରି ସାରିଛି ଭଲ ଭାବରେ, ତାକୁ ଗୋଟେ ଗିନାକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ବଢ଼ିଆ ବାଗେ ସିଝିଗଲାଣି। କେତେ ସୁନ୍ଦର ବାଗେ ସିଝିଯାଇଛି ଦେଖନ୍ତୁ। ଆକୁ ଟିକେ ଏମିତି ଖରିକା ମାରିକି ଦେଖିବେ, ଦେଖିବେ କଖାରୁଟା ଜହ୍ନିଟା ସିଝିଲାଣି ନା ନାହିଁ। ସେ ଯଦି ଭଲ ଭାବରେ ସିଝି ଯାଇଥିବ, ଦେଖନ୍ତୁ, ମୁଁ ତାକୁ ଦେଖୁଛି ସେ ସିଝିଲାଣି ନା ନାହିଁ। ସିଝି ଯାଇଛି ପ୍ରାୟ। ତାପରେ ଆମେ ଯେଉଁ ଶାଗଟାକୁ ଛାଣିକି ରଖିଥିଲେ, ସେ ଶାଗଟାକୁ ତାପରେ ମୁଁ ଏଥିରେ ଦେଉଛି। ଶାଗଟାକୁ ତାପରେ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଘାଣ୍ଟି ନେବା। ଏଥିରେ ବେଶୀ ଶାଗ ଯିବନି, ପୁରା କମ୍ ଶାଗ ଯିବ। ଯେହେତୁ ମୁଁ ଏଥିରେ 10ଟି ଖଣ୍ଡେ ଜମା କଖାରୁ ପତ୍ର ନେଇଛି। ଆପଣ ଚାହିଁଲେ ବି ଏଥିରେ ସଜନା ପତ୍ରରେ ବି କରିପାରିବେ, କୋଶଳା ଶାଗରେ ବି କରିପାରିବେ। ଏଥିରେ ମୁଁ କ୍ଷୀର ଯେଉଁ ସିଝା କ୍ଷୀର ରଖିଥିଲି, ତାକୁ ଦେଇକରି ତାକୁ ଗୋଳେଇ ଦେଉଛି। ସିଝା କ୍ଷୀର ଦେଇପାରିବେ, ନହେଲେ କ୍ଷୀର ନଥିଲେ ବି ଅମୁଲ ଏଥିରେ 2-3 ଚାମଚ ଅମୁଲ ବି ଦେଇପାରିବେ। ଦେଖନ୍ତୁ, ଆମର ବଢ଼ିଆ ଭାବେ ଫୁଟି ଯାଇଛି, ସବୁ ସିଝି ଯାଇଛି ବି, ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଯେଉଁ ବିରିକି ଭାଜିକି ଚୁନା କରି ରଖିଥିଲି, ଏଥିରେ ତାକୁ ଦେବି। ଆମେ ଏଟାକୁ ବାଁ ହାତରେ ପକାଇବା, ଡାହାଣ ହାତରେ ଗୋଳେଇବା। ଗୋଟେ ହାତରେ ପକାଇବେ ଚାମଚରେ ଅଳ୍ପ ଅଳ୍ପ, ଆଉ ଗୋଟେ ହାତରେ ତାକୁ ଗୋଳେଇବେ। ଡାହାଣ ହାତରେ ଗୋଳେଇବେ, ବାଁ ହାତରେ ଏଇଟା ପକାଇବେ, ନହେଲେ ଏଇଟା ଭିଣ୍ଡା ହେଇଯିବ, ମାନେ ଗେଟା ଗୋଟେ ଟାଣ ସାଇଜ୍ର ଗେଟା ଗେଟା ହେଇଯିବ। ଗ୍ୟାସ୍ଟାକୁ ସିମ୍ କରିଦେଇଥିବେ ସେତେବେଳେ, ଗ୍ୟାସ୍ଟା ହାଇ ନଥିବ ଯେମିତି, ପୁରା ସିମ୍ କରିଦେଇ ଗ୍ୟାସ୍ଟାକୁ ଏ ଚୁନାଟାକୁ ଆପଣ ଏମିତି ପକାଇବେ। ପକାଇକିରି ଘାଣ୍ଟିବେ, ଯେତେ ପାରିବେ ଘାଣ୍ଟିବେ। ଟିକେ ଟିକେ ସ୍ଲାଇଡ଼ ଯଦି ଦେଖିବେ ଗେଟା ହେଇଥିବ, ଟିକେ ତାକୁ ଚାମଚରେ ଏମିତି ଭାଙ୍ଗିଦେବେ। ଦେଖନ୍ତୁ, କେତେ ସୁନ୍ଦର ବାଗେ ହେଇଗଲାଣି। ମୋର ଯେତିକି ଚୁନା ଗଲା ଏଥିରେ ପାଣିରେ, ମୁଁ ସେତିକି ଦେଇଛି। ଅଧିକା ଚୁନା ଏଥିରେ ଯିବନି। ଆପଣ ଯେତିକି ପାଣି ଦେଇଥିବେ, ସେତିକି ହିଁ ଚୁନା ଯିବ, ଅଧିକା ଏଥିରେ ଯିବନି। ଆପଣ ଯଦି ଅଧ କଂସା ପାଣି ଦେଇଥିବେ, ତାହେଲେ ସେଇ ଅନୁସାରେ ଚୁନାଟା ତା ଦେହରେ ଯିବ। ଦେଖନ୍ତୁ, ମୁଁ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାପରେ ୟାକୁ ପକାଇ ଦେଉଛି। କୋରା ନଡ଼ିଆ ବି ତାପରେ ପକାଇ ଦେଉଛି। ଏବେ ଆମର ଶାଗ ଗୁଣ୍ଡିଟା ପୁରା ପ୍ରସ୍ତୁତ ହେଇଗଲାଣି ପୁରା। ଏ ଶାଗଟାକୁ ଆପଣ କୋଶଳା ଶାଗରେ କରିପାରିବେ, ସଜନା ଶାଗରେ ବି କରିପାରିବେ। ଏମିତି ବିରି ଭାଜିକିରି କରିବେ। କେମିତି ଲାଗୁଛି ମୋର ଏ ଶାଗର ତରକାରୀଟା? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ଏମିତି ଛୋଟ ଛୋଟ ରୋଷେଇ, ତାହେଲେ ମୋର କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୋର ଏବେ ଶାଗ ଗୁଣ୍ଡି ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ୟାକୁ ଆପଣ ଗରମ ଭାତରେ ଖାଇପାରିବେ ବି, ପଖାଳ ଭାତରେ ବି ଖାଇପାରିବେ, କିନ୍ତୁ ରୁଟିରେ ଭଲ ଲାଗିବନି। ଭାତ ସାଙ୍ଗେ ହିଁ ଖାଇପାରିବେ। ଯେକୌଣସି ଭାତରେ ଖାଇଲେ ଚଳିବ। ଡାଲି ନ ଖାଇ ନ କରି ବି ୟାକୁ ଗୋଳେଇ ଖାଇଲେ ବି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଥରେ, ମୁଁ ଗୋଟେ ନୂଆ ରୋଷେଇଟା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଏଇଟା ଘରେ କରିକି ଟ୍ରାଏଲ୍ କରନ୍ତୁ ସେଟାକୁ। ତାପରେ ଦେଖନ୍ତୁ, ମୁଁ କିଛି କୋରା ନଡ଼ିଆ ଦେଇକି ୟାକୁ ସଜେଇ ଦେଉଛି। ଏ ଆମର ଏବେ ଶାଗ ଗୁଣ୍ଡି ହେଇଛି। ମୁଁ ପୁରା ପ୍ରସ୍ତୁତ ହେଇଗଲାଣି ଶାଗ ଗୁଣ୍ଡି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।